ଦଉଛି। The following leaders of Biju Janata Dal are suspended from the party for their involvement in anti-party activities with immediate effect. Sri Subhash Chandra Sai, ex-block president, Kaptipada. Sri Prabir Chandra Sai, ex-district secretary, Mayurbhanj. ଏବଂ ଶ୍ରୀମତୀ ଶ୍ରୀମୟୀ ମିଶ୍ର, General Secretary, Women Affairs, ସାଧାରଣ ସମ୍ପାଦିକା। ଏବଂ ଯେଉଁ ତୀର ମାରିଥିଲେ ଶ୍ରୀମୟୀ ମିଶ୍ର, ଇଏ ଠିକ ଜାଗାରେ ବାଜିଗଲା ଏବଂ ଭଣ୍ଡ ସନ୍ନ୍ୟାସୀ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଏଇଥିରୁ ସ୍ପଷ୍ଟ ହେଇଗଲା। କାରଣ ଦୁର୍ଯ୍ୟୋଧନ କଥା ଯେତେବେଳେ ଉଠେଇଲେ, ମହାଭାରତ କଥା ଯେତେବେଳେ ଶ୍ରୀମୟୀ ଉଠେଇଲେ, ସେତେବେଳେ ସେ କାହା ନାଁ ନେଇନଥିଲେ। ସେ କହିଲେ ଯେ ଅନ୍ଧ ଧୃତରାଷ୍ଟ୍ର ସାଜି, ଅନ୍ଧ ଧୃତରାଷ୍ଟ୍ର ପୁତ୍ର ମୋହରେ ଯେତେବେଳେ ହସ୍ତିନାପୁରରେ ଯେତେବେଳେ ଅପମାନିତ କରାଯାଉଥିଲା ଦ୍ରୌପଦୀଙ୍କୁ, ସେତେବେଳେ ଚୁପ୍ ବସିଥିଲେ ଅନ୍ଧ ଧୃତରାଷ୍ଟ୍ର ଏବଂ ଇତିହାସ ତାଙ୍କୁ କେବେ କ୍ଷମା ଦେବ ନାହିଁ। ଦ୍ୱିତୀୟ ପୋଷ୍ଟ କଲେ କ'ଣ? ଗୋଟେ ଓଟିଟି, ପ୍ରକାଶ ଝାଙ୍କର ବହୁତ ପପୁଲାର ଟିଭି ଶୋ, ଗୋଟେ ଓଟିଟି ପ୍ଲାଟଫର୍ମରେ ଗୋଟେ ୱେବ୍ ସିରିଜ୍, ଏବଂ ସେଇ ୱେବ୍ ସିରିଜ୍ରେ ସେ ବ୍ୟାଖ୍ୟା କରିକି କହିଥିଲେ ଯେ ଭଣ୍ଡ ସନ୍ନ୍ୟାସୀ, ଏ ଭଣ୍ଡ ସନ୍ନ୍ୟାସୀମାନଙ୍କୁ ଲୋକ ଗ୍ରହଣ କରିବେନି। ଏବଂ ଏକଥା ପରେ ବିଜେଡ଼ିରେ କମ୍ପନ ହେଲା। କୋଟେରୀ ଗ୍ରୁପର ଯେଉଁ ନେତାମାନେ ବାହାରିକି ଆସିଲେ ଏବଂ ମନ୍ମଥ ରାଉତରାୟ ତ ଏଭଳି ସ୍ତରକୁ ପଳେଇଲେ, କହିଲେ ଯେ ଏମିତି ଭିଡ଼ିଓ ଭାଇରାଲ କରିବି, ମୁହଁ ଟେକିକି ଚାଲିପାରିବେନି। କିନ୍ତୁ ଆଶ୍ଚର୍ଯ୍ୟ, ମନ୍ମଥଙ୍କ ଏଗେନଷ୍ଟ ଆକ୍ସନ ହେଲାନି, ଆକ୍ସନ ହେଲା ଶ୍ରୀମୟୀ ମିଶ୍ରଙ୍କ ଏଗେନଷ୍ଟ, ଯିଏକି ନା ନାଁ ନେଇଛନ୍ତି ନା କିଛି କହିଛନ୍ତି, ସେ କୋଉ ଦଳ, କିଏ ଦୁର୍ଯ୍ୟୋଧନ, କିଏ ଭଣ୍ଡ ସନ୍ନ୍ୟାସୀ, କିଛି କହିନଥିଲେ। ଏବଂ ଆଶ୍ଚର୍ଯ୍ୟଜନକ କଥା, ଦୁଇ ଜଣ ନେତ୍ରୀ ପ୍ରେସମିଟ୍ କରିକି ଶଙ୍ଖ ଭବନରେ କହିଲେ ଯେ ଭଣ୍ଡ ହେଉଛନ୍ତି ସନ୍ନ୍ୟାସୀ ନୁହଁ, ଭଣ୍ଡ ସନ୍ନ୍ୟାସୀ ପ୍ରସଙ୍ଗ ଉଠେଇଛନ୍ତି, ଭଣ୍ଡ ମାତା ହେଉଛନ୍ତି ଶ୍ରୀମୟୀ। ଆରେ, ଯଦି ପାଣ୍ଡିଆନ ଆପଣଙ୍କ ଦଳରେ ନାହାନ୍ତି, ତାହେଲେ ପ୍ରେସମିଟ୍ କାହା ପାଇଁ? ଯଦି ଭଣ୍ଡ ସନ୍ନ୍ୟାସୀ ପାଣ୍ଡିଆନ ନୁହନ୍ତି, ତାହେଲେ କାହିଁକି ପ୍ରେସମିଟ୍ କରିକି ସ୍ପଷ୍ଟ କରିଦେଲେ ଭଣ୍ଡ ସନ୍ନ୍ୟାସୀ ପାଣ୍ଡିଆନ? ଆଉ ଆଜି ସସ୍ପେଣ୍ଡ କରିକି ଦଳରୁ ଇଏ ଜଳ ଜଳ ହେଇକି ପ୍ରମାଣିତ ହେଇଗଲା ଯେ ଭଣ୍ଡ ସନ୍ନ୍ୟାସୀ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ଏବଂ ତାଙ୍କର ପୁତ୍ର ମୋହ ଅର୍ଥାତ୍ ପାଣ୍ଡିଆନ। କାରଣ ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଛନ୍ତି, କହିଛନ୍ତି ଇଲେକ୍ସନ ପରେ, ଏବଂ ଯାଇକି ଜୋରେ ଜୋରେ ଚିଲଉଥିଲେ, ମୁଁ ହାରିଲେ, ଯଦି ବିଜେଡି ହାରିଲା, ମୁଁ ସନ୍ନ୍ୟାସ ନେଇଯିବି। କିନ୍ତୁ ମିଛ ସନ୍ନ୍ୟାସୀ ଇଏ ଧମକଉଛନ୍ତି ରାଜା ସ୍ୱାଇଁଙ୍କୁ ଯେ "I am down but not out" ଏବଂ ଇଏ ସବୁ କଣ୍ଟ୍ରୋଲ କରୁଛନ୍ତି। ଆଜି ଜଳ ଜଳ ହେଇକି ଦେଖାଗଲା। ନହେଲେ ଶ୍ରୀମୟୀ ମ୍ୟାଡମକୁ କାହିଁକି ସସ୍ପେଣ୍ଡ କରାଗଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।